ଲିପିର ଲୋଡ୍ ହେଇଗଲା ଭାର, ଗାଡ଼ିରେ ଯିବ। ଗାଡ଼ି ଗଲେ ଦେଖେଇଦେବୁ ଭିଡ଼ିଓ କରି ନାଇଁ। ଏଇଟା ଗୋଟେ ଆଗ ଗାଡ଼ିଟା ଭିଡ଼ିଓ ଦେଖେଇ।
ଗାଡ଼ି ବାହାରୁ ରୋଡ ଉପରକୁ ଏଇଠୁ ଆଗ ଧରିକି ଠିଆ ହେଇଛି।
ଏଇଟା ଗୋଟେ ଗାଡ଼ି ଲୋଡ୍ ହେଇଛି, ସେଇଟା ଗୋଟେ ଗାଡ଼ି। ଏଥିରେ ବେଡ୍, ଗଦି ଆଉ ଆଲମିରା ଆଉ ଭାର ଲୋଡ୍ ହେଇଯାଇଛି। ଫାଇନାଲି ଲିପି ଘର ପାଖରେ ପହଞ୍ଚିଗଲୁ ଆମେ। ଏଇଟା ହେଉଛି ତାଙ୍କ ଘର। ଗାଡ଼ି ଆସି ପହଞ୍ଚିଗଲା ବର୍ତ୍ତମାନ।
ଏଇ ବୋଉ, ହଉ ତୁ ରଖ। ଏଇଠି
କାହିଁ ବାହାରିଲେ କ'ଣ ହବ?
ସେ ଅଲଡ ସରିଲେ ଆମେ ଯିବୁ। କାହିଁକି ସେ ଯିବେନି? ଦେଲୁ ଭାଉଜଙ୍କୁ କଣ ପଳେଇବେ କହୁଛନ୍ତି।
ହାପି।
ହାପି ନୁହଁ।
ହାପି ଉପରେ କାଳୁ ଭାଇ। ଦେଲୁ ଭାଉଜଙ୍କୁ, ଅମୁ ଭାଉଜଙ୍କୁ। ଆଲୋ, ଝାଡା ହଉଛି।
କାଲି ଖାଇବା ହେଇଯାଇଛି ଏବେ।
ଝାଡା ହଉଛି। ସେ ସତରେ ପଳେଇବ? ଯୋଉ କାମ କଥା କହୁଥିଲ ସେଇ।
ଆସିଗଲୁ ଆମେ ଆଜି ଲିପି ଘରକୁ, ଶାଶୁ ଘରକୁ।
ଦାଦାଙ୍କୁ ଦେଇଦିଅନ୍ତୁ।
ଯିବ ଆଉ।
ଆମେ ଲାଷ୍ଟ ଦେଖା ଲିପି ସହିତ, ପୁଣି କାଲି ଆସିବୁ। ଟାଟା ଲିପି, ଟାଟା। ଏ ଟାଟା କର।
କାହିଁ କହୁଛୁ ତାକୁ? ସେ କାନ୍ଦିବ ଏଇକା।
ଯିଏ ଖାଉଛନ୍ତି ସମସ୍ତଙ୍କୁ ଜଣା। ହଁ, ବାସ୍।
ଏ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି।
କାଲି ମାଛ ଭଜା, ପଖାଳ ଭାତ ସକାଳେ ଖାଇବ।
ଏ ଆମ ସନିଆ ଏଠି ବସି ଫୋନରେ ବ୍ୟସ୍ତ ଅଛି। କଣ ଆଇଟମ ହେଇଛି ଟିକେ କହିଦିଅ।
କ'ଣ ଆଣିବ ପଚାରୁନ।
ରୁଟି, ଭଜା, ମିଠା ଆଉ ବିୟୁଟି ଆଣିକି ଦେଇଛି ତରକାରୀ, ତାଙ୍କର ହେଇଥିଲା ଆଳୁ ତରକାରୀ ଆଉ ୱାଟର।
କ'ଣ ଆସିବ କାଲି?
ଆମ ଭାଉଜ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ପଛରେ ଖାଇବୁ ଏମାନେ ଖାଇସାରିଲା ପରେ। ହଉ, ଟାଟା। ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ଖାଇବା ସରିଲା, ଏବେ ଏମାନଙ୍କ ଖାଇବା ଆରମ୍ଭ ହେଲା। ଶାଶୁ, ବୋହୂ, ନଣନ୍ଦ ଖାଉଛନ୍ତି ବସିକି, ଟିଭି ଦେଖି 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 ଖାଉଛନ୍ତି। ଏଇ ଦେଖନ୍ତୁ, ଭାତ, ବୁଟ ଆଳୁ ତରକାରୀ, ରୁଟି, ଭଜା, ଖଟା ସବୁ ଖାଉଛନ୍ତି। ଆଉ ସନୟାର ଫୋନ୍ ଦେଖା ସରିନାହିଁ, ସିଏ ଆହୁରି ଫୋନ୍ ଦେଖୁଛି। ଆଉ ଇଏ ବାବୁ ଆମର ଶୋଇପଡ଼ିଲେଣି ଖାଇ ପାଇକି।
ପ୍ରବଳ ହାଲିଆ।
ହଉ, ଶୋଇପଡ଼।
ଆଉଲେ ଆଉଲେ। ସକାଳୁ ପାଠ ପଢ଼ାରେ ଲାଗି ଯାଇଛନ୍ତି ସୁଇଟି। କାଲି ପରୀକ୍ଷା ଅଛି, ସେଇଥିପାଇଁ କି ପାଠ ପଢ଼ି ସାରିକି ଯିବେ ପରୀକ୍ଷା ଦେବାକୁ।
ପରୀକ୍ଷା ନାଇଁ, କାଲି ଦେବି।
ଏଟା ଠାକୁର ଘର। ଇଏ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଇଏ ନ ଗାଧେଇକି ଇଏ ବି ପାଠ ପଢ଼ିବାରେ ବ୍ୟସ୍ତ, ତାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି। ସମସ୍ତେ ଏଇଆ ପାଠ ପଢ଼ୁଛନ୍ତି, because ରାତିରେ ସବୁ ଯିବେ ରିସେପସନ୍, ମସ୍ତି କରିବେ ନା, ସେଇଥିପାଇଁ ପାଠ ପଢ଼ୁଛନ୍ତି।
ଆଉ ଏପଟେ ଆମର ରୋଷେଇବାସ ଚାଲିଛି, ଚିନୁ ରୋଷେଇ କରୁଛନ୍ତି। ଏପଟେ ମାଛ ଆଜି ହେଉଛି, ମାଛ ଭଜା ହେଇଯାଇଛି, ଏଠି ମାଛ ଝୋଳ ରେଡ଼ି ହେଇଯାଇଛି। ଏଠି ଗରମ ପାଣି ବସିଛି, ସନିଆ ଗାଧେଇବ, ମୁଁ ବି ବର୍ତ୍ତମାନ ଗାଧେଇବି। ଲିପିର ରିସେପସନ୍ ଅଛି, ଆମେ ସମସ୍ତେ ଯିବୁ। ବର୍ତ୍ତମାନ ଘରେ ଏମିତି ସବୁ ଚାଲିଛି କାମଧନ୍ଦା। ଗାଧେଇ ପାଧେଇ ଖିଆପିଆ ସାରି ଟିକେ ରେଷ୍ଟ କରି ସନ୍ଧ୍ୟାବେଳକୁ ଆମେ ଯିବୁ ଲିପିର ରିସେପସନ୍ ପାର୍ଟି। ଆଉ ଏପଟେ କିଏ ଅଛନ୍ତି ଦେଖିବା, କେହି ନାହାନ୍ତି। ଏପଟେ ସବୁ କପଡ଼ା ପତ୍ର ଧୁଆ ହେଇ ଶୁଖିଛି। ଦେଖନ୍ତୁ, ଏ ଦୁଇ ଜଣ ଦେଖ ବେଙ୍ଗ ପ୍ୟାକିଂ କରିଛନ୍ତି, ଲିପି ଘରକୁ ନେବେ ବୋଲି।
ଏଠି ଗୋଟେ, ଏଠି ଗୋଟେ।
ଏଥିରେ ପ୍ୟାକିଂ ହବ। ଏଇଟା କାହାକୁ ଗିଫ୍ଟ ହବ?
ଲିପି ଦେଇ ଆଉ
ଲିପି ଦେଇ ପାଇଙ୍କୁ।
ହଁ ଠିକ।
ଆମେ ଯାଉଛୁ ବଇଁଶୀ ଆଣିବୁ, ବଇଁଶୀ ଆଣିଲେ କଇଁଚ କି ଯାହା ଆସିବ ଧରିବ, କଙ୍କଡ଼ା ହେରିକା ଧରିବ।
କଙ୍କଡା ହେରିକା ଧରିବ।
କୋଉଠି ଧରିବ?
ମଲିଆରୁ।
ଆସିବେ? ଆଉ ତାହେଲେ ଧ ଧ ଧ ଧ, ସେ ତାକୁ ବି ପୁରେଇଦବା।
ହଁ।
ଏଇ ଜିଆ ଦେଖ, ଜିଆ,
ଏମାନେ ଚାଲି ସନ୍ଧାନ କରୁଛନ୍ତି କଇଁଚ ଧରିକି ଦେଇ ନେଇକି ଯିବେ ଲିପି ପାଖକୁ। ବଇଁଶୀରେ ବର୍ତ୍ତମାନ ଧରା ହବ। ବଇଁଶୀରେ କ'ଣ କେମିତି କଇଁଚ ଆସିବ?
ଏଇ ଜିଆ ଦେଖିକି
ଓହୋ, ଜିଆ ଦେଖି। ହୁଁ, ହଁ, କ'ଣ ଧରିବା? ଜିଆ, ଜିଆ ସାହାଯ୍ୟରେ ବର୍ତ୍ତମାନ ଧରା ହବ କଇଁଚ।
କଇଁଚ ଧରା ହଉଛି।
ଆଉ ଏଇଟା ହେଉଛି ଆମ ବାରି, ବିଭିନ୍ନ ପ୍ରକାରର ଗଛ ବୃଛ ଲାଗିଅଛି।
ତା ଭିତରକୁ ପଳା ପାଇବୁ ସବୁ, ତା ଭିତରକୁ ପଳା ପାଇବୁ।
ଆମର ଏଠି ଗୋବର ଖତ ବି ଅଛି।
ନା, ମୁଁ ଯିବାକୁ ଚାହୁଁନି। ହଁ, କୋଉଠି?
ଆର ଭିତରେ
ଦେଖିଲୁ ତା ବ୍ଲଡ, ତା ବ୍ଲଡ
ତାକୁ ପୁରା ଚାପିକି ଆମେ ଦେଖିବି
ବର୍ତ୍ତମାନ ଜୋରଦାର ଭାବରେ ଗିଫ୍ଟଟାକୁ ପ୍ୟାକିଂ କରାଚାଲିଛି। ଦୁଇ ଜଣ ଯାକ ବହୁତ କଷ୍ଟରେ ଲାଗିଛନ୍ତି ଗିଫ୍ଟ ପ୍ୟାକିଂ କରିବାକୁ। ସନେୟା ଏଇଠି ଗାଧେଇ ପାଧେଇ ରେଡ଼ି ହେଇକି ବସିକି ବେଙ୍ଗ ଦେଖୁଛି।
ବେଙ୍ଗ
ଦେଖନ୍ତୁ, ସନେୟା ହାଏ କହିଦିଅ।
ଏଠି ଗୋଟେ ଛୋଟ ଛୋଟ
ଏଇଠି ଗୋଟେ ଛୋଟ ଛୁଆଟାର ମୁଣ୍ଡରେ ତେଲ ଲଗା ଚାଲିଛି।
ହଁ,
ଚିନୁ ମ୍ୟାଡ଼ାମ୍ ତାଙ୍କ ମସାଜ କରୁଛନ୍ତି, ତେଲ ମସାଜ। ଯାହାର ଦରକାର ତେଲ ମସାଜ, ମୋତେ ହ୍ୱାଟ୍ସଆପ୍ରେ DM କରିବେ, ଏ ଯାଇକି ମସାଜ ଦେଇଦେବେ।
ଟିକେ
ହଁ,
ଏଠି ବଛ।
ୟାର ତେଲ ଲଗା ସରିଲେ ଇଏ ପୁଣି ବଇଛି ତେଲ ଲଗେଇବେ।
ମୋ ମାମା କାଇଁ? ଛାତ ଉପରେ ଅଛି। ଛାତ ଉପରେ ନାହିଁ। ମୁଁ ପୁଣି ତାପରେ କହିଥିଲି କି ଯାଇ ଯାଇଛି ବୋଲି।
ତାପରେ ମୁଁ କହିବିନି, ବ୍ୟସ୍ତ କାହିଁ, ମାମା ଛାତ ଉପରେ ଅଛନ୍ତି।
ହଁ, କି ବାଦେଇଟା ଦେଖୁ ବାପା।
ଏ ଦୁଇ ଜଣଙ୍କର ସରିଗଲା ତେଲ ଲଗା, ବର୍ତ୍ତମାନ ଇଏ ଆସିଲେ ଲଗେଇବେ। ସମସ୍ତେ ହେଭି ମସାଜ ନେଇଯାଉଛନ୍ତି। ତାପରେ ମୋ ପାଳି।
କାଲି ପଳେଇବେ ଭାଉଜ, ଆଉ ଯାଇକି ଆଉ ଗୋଟେ ବାହାଘର ଦେଖାହବ।
ହଁ ହଁ, ଆଉ ଗୋଟେ ବାହାଘର ଜଲ୍ଦି ତମେ ଡାକିଦେବ ହେଲା।
ହଁ, ଡାକିବୁ କଣ?
ହୁଁ, ଜଲ୍ଦି ରଖିଦେବ, ଜଲ୍ଦି ରଖିଦେବ, ଯେତେ କାମ କରିବା କଥା କରେଇ କରେଇ ଛାଡ଼ିବ। ଆଉ ଏପଟେ ଏମାନେ ରେଡ଼ି ହେଉଛନ୍ତି, ଏସବୁ ବସିଛନ୍ତି, କ'ଣ ପିନ୍ଧିବେ ଜାଣିପାରୁନାହାନ୍ତି। ଏଠି ଉପରେ ଗଦା ହେଇଛି ଦେଖ।
ହେଇକି ପଡିଛି ଲୁଗାପଟା।
ଏଇ ଚୁଡ଼ି ପିନ୍ଧିବୁ ତୁ? ଇଏ ବା, ଦେଖ ସନୟା କେମିତି ସଜ ହେଇଛି। ଏଇଠିକି ଆସ, ଏଇଠିକି ଦେଖିବା, ଏଇଠି ଦେଖେଇଦେଲ ଟିକେ, ବଢିଆ ଲାଗୁଛି। କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛ? ସିଆଡ଼େ କେହି ନାହାନ୍ତି ଧନ।
ସେକରେ ଜେଜ ଅଛନ୍ତି, ସେକରେ ଜେଜ, ଏ ସେକରେ ସିଧା ଜେଜ।
ଜେନି ଆସିଗଲା ଚିକେନ ବାସ୍ନା ଶୁଣିକି। ଇଏ ଏଠି ଖାଉଛନ୍ତି ପଖାଳ ଚିକେନ, ଜେନି ଆସିଗଲା ଆଇଁଷ ବାସ୍ନା ଶୁଣି। ବର୍ତ୍ତମାନ ଆମର ଲିପିର ସବୁ ଗିଫ୍ଟ ଅନବକ୍ସିଂ ହବ। ଏଇଠି ସବୁ ଥୁଆ ହେଇଗଲାଣି। ହଉ, ଗୋଟେ ପରେ ଗୋଟେ ଖୋଲ। ମାନୁ କାହା ସାଙ୍ଗ ଗୋଟେ ହେଇଥିବ। ଆଉ ଦେଖନ୍ତୁ, ପ୍ରଥମ ଗିଫ୍ଟ ଅନବକ୍ସିଂ ହେଇଗଲା।
ରେଟ୍ଟା ଦେଖାଯାଉଛି 380 ଟଙ୍କା, ଯୋଉଟା ସେ ଗାରେଇଛନ୍ତି।
କୃଷ୍ଣ ଠାକୁର।
ଗାରେଇ ଦେଇଛି।
ତୋରି ବଲ ଦେଖିବା।
ଦେଖ, ଏଇଟା ଗୋଟେ ବଢ଼ିଆ ଗିଫ୍ଟଟା,
ହଁ,
ବଢ଼ିଆ ଲାଗୁଛି।
ଫୁଲ ତାରେ ଲାଇଟ୍ ଜଳିବ।
ମୋ ସାଙ୍ଗ ଦେଇଛି।
ଗଣେଶ ସାଙ୍ଗ
6ଟା କି 8ଟା କପ୍ ଥିବ।
ଏଇ କପ୍ଟା ବଢିଆ ହେଇଛି, କଳା କଳା କପ୍।
ଦେଖିବା, କଫି କପ୍ ଗୁଡ଼ା। ଆଉ ହଉ, ଲିପିକା ବାରିକ।
ଲିପିକା ନୁହଁ, ଲିତିକା।
ଏଇଟା କିଏ ଦେଇଛନ୍ତି କପ୍ ସେଟ୍? ଦେଖେଇଲୁ ଟିକେ, ଆଡ଼କୁ ଦେଖା।
ଲିତିକା ଲାଲି ସାଙ୍ଗ।
ହଁ, ଏଇଟା କିଏ?
ମଧୁସ୍ମିତା ସାହୁ।
ଓକେ।
ମଧୁସ୍ମିତା ଦେଖିଲୁ।
ବାଗେଇ କଜଟା
ଏମିତି ଖୋଲିବ, ଏମିତି ଏପଟୁ।
ଆ
ଏଠି ଅଛି
ଏଠି ରାତିରେ ଗଲେ ତମେ ଶୋଇଦେଲ।
ବ ସେଠି ବ, କୁଆଡ଼େ ଯାନା। ଏଇଟା ବି ନେକ୍ସଟ ସୁଇଟିର ସାଙ୍ଗ କପ୍ ସେଟ୍।
ତମେ ଯଦି ଖୋଲୁଛ ରାତି ପାଇଯିବ।
ଆରେ ବାଉଲ ବାଉଲ
ବାଉଲ। ରାଜା ଭାଇ, ରାଜା ଭାଇ ବଡ଼ପଡ଼ା।
ସୁଇଟି ଷ୍ଟୁଡେଣ୍ଟ।
ଓହୋ,
ହଁ, ଲେଖିଛି ଷ୍ଟୁଡେଣ୍ଟ।
ଆଉ ଆ ପୁଅ ଝୁଅ ଆଣିଥିଲା ଗୋଟେ ଅପର୍ଣ୍ଣା ଝିଅ।
ସେ ପଇସା ଦେଇଥିଲା।
ୱାଲ୍ ଫ୍ରେମ୍, ୱାଲ୍ ଫ୍ରେମ୍
ଏମିତି ଦେଖା, ଆଖି ବନ୍ଦ କରିଛନ୍ତି ହେଲା।
ଥ୍ରୀ। ଏଇଟା କିଏ ଦେଇଛି ଶାଢ଼ୀ?
ବଲିଡି।
ହେଁ,
ବଲିଡି।
ବଲିଟି ବଲିଟା ନା ବଲିଟି ନୁହଁ, ବଲିଟି ସାଲିଟି କହୁଥିଲା ସେଇଆ।
ଲିପି ସାଙ୍ଗ। ଆଉ ବାହାର କରିବା ପେଟି ଭିତରୁ।
ଶିବୁ ସୋନୁ।
ଏଇଟା Cup set.
କଣ ସେଟା ଖୋଲ ଅନାମିକା କିଏ?
ନା, ନାଇଁ, ଅନାମିକା।
ଅନାମିକା ଜଣେ ଦେଇଛନ୍ତି କପ୍ ସେଟ୍ ଆମକୁ।
ତା ଦେହରେ ନାଁ ଲେଖା ହେଇନି।
ଦୟାକରି ଯିଏ ଦେଇଛନ୍ତି।
ହଁ, ଯଦି ଦୟାକରି କିଏ ଦେଇଛ, ଦେଖିବ ଯଦି ଆମ ଭିଡ଼ିଓଟା, ତାହେଲେ କହିବ।
ଦେଖା, ମୋ ସାଙ୍ଗ ଦେଇଛି।
କଣ ଡ୍ରାଇ ଫ୍ରୁଟ?
ଶାଢ଼ୀଟା ଦେଖିବା, ଶାଢ଼ୀଟା।
କାଜୁ ଫାଜୁ ରଖିବା ଦେହରେ।
ବଢିଆ ହେଇଛି ଡିଜାଇନଟା।
ଏଇ ଲେଖ ଶିବୁ ସୋନୁ।
ରଖିଦେ।
ଏଇଟା ବର୍ତ୍ତମାନ ଶାଢ଼ୀ ଜଣେ ଗିଫ୍ଟ କରିଛନ୍ତି ଲିପିକୁ।
ସେଇଟା ଯୋଉ କଣ ବାହାରିଲା କପ୍ ସେଟଟା ନା ରଖିଦେଇଛୁ ଆଗରେ।
ଆଲା ହେ ତା ବୋଉ ଯେମିତି ଲୁଗା ପିନ୍ଧିଲା ସେମିତି ଲୁଗା।
ଏ ଶାଢ଼ୀଟା କିଏ ଦେଇଛି? ଲିପି ସାଙ୍ଗ।
ଲିପି ଦେଇ ସାଙ୍ଗ କାଇଁ ଅଲଗା ପ୍ରକାର, ଭଲ ଦେଖାଯାଉ ଶାଢ଼ୀଟା ତାକୁ ଏଇଟା ଦେଇଦବା ଶାଢ଼ୀ।
ବଢ଼ିଆ ହେଇଛି ଶାଢ଼ୀଟା। ହୁଁ, ବହୁତ ବହୁତ ଧନ୍ୟବାଦ ଯିଏ ଶାଢ଼ୀ ଦେଇଛ, ବଢ଼ିଆ ଲାଗୁଛି ଶାଢ଼ୀଟା।
ଇଏ ଲିପି ଦେଇ ସାଙ୍ଗ ଦେଇଛନ୍ତି। ଏଇ ଲେଖ ଶିବୁ ସୋନୁ।
ହଉ,
ମାମାଲି ହେଲା, ମାମାଲି, ମାମାଲି ବଡ଼ପଡ଼ା ନା ଏଇ ମାମାଲି।
ଏଇଟା ମାମାଲି ବଳପଡ଼ା ଏଇ ଯୋଉ ମାମାଲି,
କୋଉ ମାମାଲି?
ଏଇ ଯୋଉ
ଏଇ ଯୋଉ ଚକୋଲେଟ
ଏଇଟା ବି ୱାଲ୍ ଫ୍ରେମ୍ ବୋଧେ,
ଚଗଲି ଝିଅ ମାମାଲି।
ହଁ, ନା ବେଳ
କଣ ଦେଇଛି, କଣ ଦେଇଛି?
ୱାଲ୍ ଫ୍ରେମ୍।
ଶିବୁ ସୋନୁ ନା।
ହଁ, ଇଏ ଘଣ୍ଟା ଘଣ୍ଟା
ସେଟା ନେଇଯିବ ଲିପି ପାଇଁ।
ୱାଚ୍ ଲେଖିଦେ, ୱାଚ୍।
ଦେଖ, ମୋ ସାଙ୍ଗ ଦେଇଛି। ଏ ବୋପା, କପ୍ ସେଟ୍।
ତୋ ସାଙ୍ଗ ଦେଇଛନ୍ତି କପ୍ ସେଟ୍ ନା?
ଅଙ୍କିତା ଦେଇଛି।
ଠିକ୍ କହିଦେ, ଆଉ ଭଲରେ କହିଦେ। ଜେନି ଏଠି ଶୋଇଛି।
ଏ ସନେୟା, ଏ ସନେୟା, ଆନା ସନେୟା, ଦେଖ ନା, ଅନା ଅନା ଅନା।
କିଏ?
ଆନା ସନେୟା, ସନେୟା, ଖୁପି ଦେଲି, ଖୁପି ଦେଲି, ତା ମୁହଁରେ ଖୁପି ଦେଲି।
ସାଙ୍ଗମାନେ ଦେଖନ୍ତୁ, ଆମେ ଲିପିର ରିସେପସନ୍ ପାଇଁ ରେଡ଼ି ହେଇଗଲୁଣୁ। ଏଠି ସନେୟାର ଲୁକ୍, ସନେୟା ରେଡ଼ି ହେଇଯାଇଛି। ଏଠି ବର୍ତ୍ତମାନ ସୁଇଟି ରେଡ଼ି ହେଇଯାଇଛି। ଅନେଇ ଟିକେ ବୁଲି ପଡ଼। ସୁଇଟିର ରେଡ଼ି ହେଇଯାଇଛି ଗେଟଅପ୍, ମୋ ଗେଟଅପ୍। ଏଇଟା ହେଉଛି ମୋର ଗେଟଅପ୍,
ରିସେପସନର ବ୍ଲେଜରଟା ପିନ୍ଧିକି ଯାଉଛି ଭାଇ ଆମର।
ରିସେପସନ୍ ଲୁକ୍ ଏଇଟା ଲିପିର। ଆଉ ସମସ୍ତଙ୍କୁ ଦେଖେଇଦେ ଟିକେ। ଦାଦା ଏଠି ରେଡ଼ି ହେଇଗଲେଣି। ଏଠି ସବୁ ପ୍ରୋସେସିଂରେ ଚାଲିଛି, ସବୁ ଟଚଅପ୍ ହେଉଛି ଫାଇନାଲ୍। ଇଏ ତାର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ହେଇନି, ଆଉ କ'ଣ ଅଛି? ଖାଲି ହେୟାର ଷ୍ଟାଇଲଟା ହବ, ହେୟାର ଷ୍ଟାଇଲଟା ହବ। ମୁଁ ଆଉ କ'ଣ କହୁଛି? ହଁ, ଲିପଷ୍ଟିକ୍। ତ ଚାଲିଛି ପ୍ରୋସେସିଂ ଲିପିର ରିସେପସନ୍ ପାଇଁ, ଆଉ ଫାଇନାଲ୍ ଲୁକ୍ ହବ। ପହଞ୍ଚିଗଲା, ସମସ୍ତେ ବସୁଛନ୍ତି ଆଉ ଆଉ।
ଏଇଟା ଦେଖନ୍ତୁ ଆମ ଗିଫ୍ଟ। ତୁ ଯିବୁ ନାହିଁ।
ଏଠି ଆହୁରି ଗିଫ୍ଟ ଥୁଆ ହେଇଛି।
ନିଆଗଲି ଆଉ।
ତ ନେଇଯାଅ, ତ ନେଇଯାଅ, ନେଇଯାଅ। ଜିନିଷ ଏଇଠି ଅଛି, ରହିବ, ନହେଲେ ମଝିରେ ରଖିଦେବା।
ତାର ପରୀକ୍ଷା ତ କାଲି।
ବସ ବସ, ସମସ୍ତେ ବସ।
ବାପି, ଏଇଠି ଗୋଟେ ସିଟ୍ ଅଛି ଆବେ।
ଆଉ ମୁଁ ଏଇଠି ବସିବି ବା, ବସି ପଡ଼ ସମସ୍ତେ।
ଭାଉଜ,
ରେଡ଼ି?
ଏ ସେଠି ସାଲୁଆ କାଇଁ ଫାଙ୍କା ଅଛି, ଏଠି ଫାଙ୍କା କରୁନୁ।
ଫାଇନାଲି ଲିପି ମଣ୍ଡପ ପାଖେ ସମସ୍ତେ ପହଞ୍ଚିଗଲେ। ବର୍ତ୍ତମାନ ସବୁ ଓହ୍ଲଉଛନ୍ତି ଗାଡ଼ିରୁ।
ଏଇଟା ବ୍ଲଗ ବନା ହଉଛି। ସବୁ ହାଉଲେ ହାଉଲେ ଗାଡ଼ିରୁ ଓହ୍ଲଉଛନ୍ତି। ଏତେ ବାଟ ଲିପିର ଭୋଜି, ଅଣ୍ଟା ପିଠି କଣ ହେଇଗଲାଣି।
ବେଶୀ କଷ୍ଟ।
ଫାଇନାଲି ପହଞ୍ଚିଗଲେ ସମସ୍ତେ। କୋଉଟା? ହି ଭାଇ, ହି ଭାଇ। ଭାରି ତା ପାଖକୁ, ଲିପି ଦିଦି ପାଖକୁ ଯିବି, ଲିପି ଦିଦି ପାଖକୁ ଯିବି।
ଶୋଇ ପଇଲା ନା, ଇଏ ହେଇଗଲା।
ଆଗ ଦେଇକି ଆସିବ କି?
ସେ ବେଙ୍ଗ ଫେଙ୍ଗ କଣ ତା ଦେହରେ ବସିଛି ତ। ଫାଇନାଲି ଆମେ ଲିପି ପାଖରେ ଆସି ପହଞ୍ଚିଗଲୁ, ଦେଖନ୍ତୁ। ଟିକେ ଫ୍ରଣ୍ଟରେ ଦେଖେଇ ଦିଅ ଭାଇ। ଲିପି, ଆମେ ଚାଲିଲୁ ଲିପିକି ଛାଡ଼ିକି। ଟାଟା।